ଜଳ ପାଲଟିଛି ଜହର। ଦିନକୁ ଦିନ ଖରାପ ହେଉଛି ପାଣିର ମାନ।
କେନ୍ଦ୍ର ସରକାରଙ୍କ ଜଳଶକ୍ତି ମନ୍ତ୍ରଣାଳୟ ପକ୍ଷରୁ ସଂସଦରେ ପାଣିର ମାନକୁ ନେଇ ଯେଉଁ ତଥ୍ୟ ଉପସ୍ଥାପନ କରାଯାଇଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରାୟ ସବୁ ରାଜ୍ୟର ଭୂତଳ ଜଳ ବିଷାକ୍ତ ବୋଲି ରିପୋର୍ଟରେ ଦର୍ଶାଯାଇଛି।
ମନ୍ତ୍ରାଳୟର ରିପୋର୍ଟ ଅନୁସାରେ ମାଟି ତଳ ପାଣିରେ ବିଷାକ୍ତ ଧାତୁର ମାତ୍ରା ଅଧିକ ରହିଥିବା ଜଣାପଡ଼ିଛି। ଆମ ଦେଶରେ ଅଧିକାଂଶ ଲୋକେ ବୋରୱେଲ୍, ନଳକୂପ ତଥା ବୋରିଂ ଜରିଆରେ ମାଟିତଳ ପାଣି ବ୍ୟବହାର କରୁଛନ୍ତି। ଆଉ ଏହି ଭୂତଳ ପାଣିର ମାନ ଖରାପ ହେବାରେ ଲାଗିଛି। ଫଳରେ ଲୋକଙ୍କ ମଧ୍ୟରେ ରୋଗ ବ୍ୟାଧି ବଢ଼ିବାରେ ଲାଗିଛି। ଓଡ଼ିଶାରେ ମଧ୍ୟ ଭୂତଳ ପାଣିରେ ବିଷାକ୍ତ ଧାତୁର ମାତ୍ରା ବଢ଼ିଥିବା ଜଣାପଡ଼ିଛି। ବିଶେଷ କରି ରାଜଧାନୀ ଭୁବନେଶ୍ୱର ଭୂତଳ ପାଣିରେ ବିଷାକ୍ତ ଧାତୁ ମାତ୍ରା ଅଧିକ ରହିଛି।
ଭୂତଳ ପାଣିର ନିମ୍ନମାନ ହେଉଛି ଦିନକୁ ଦିନ, ତାକୁ ଆମେ କେମିତି ବଞ୍ଚେଇବା ଏବଂ ଏହା ପାଇଁ ଆଫରେଷ୍ଟେସନ୍ ଆହୁରି ବେଶୀ, ମାନେ ଆମେ ବେଶୀ ଗଛ ଲଗାଇବା, ସୋ that ଆମେ ଭୂତଳ ପାଣିକୁ ଆହୁରି ବେଶୀ କ୍ଲିୟର କରିପାରିବା ଏବଂ ଭଲ କରିପାରିବା, ତା ପ୍ରତି ଆମକୁ ନିଶ୍ଚୟ ଯତ୍ନବାନ ହେବା ଦରକାର ଅଛି।
ଜଳଶକ୍ତି ମନ୍ତ୍ରାଳୟର ରିପୋର୍ଟ ଅନୁସାରେ ଦେଶର 80% ଜନସଂଖ୍ୟା ମାଟି ତଳ ପାଣି ଉପରେ ନିର୍ଭର କରୁଛନ୍ତି। 25ଟି ରାଜ୍ୟରେ 209ଟି ଜିଲ୍ଲାରେ ଭୂତଳ ପାଣିରେ ଆର୍ସେନିକ୍ ମାତ୍ରା ଅଧିକ ରହିଛି। ଆର୍ସେନିକ୍ ମାତ୍ରା ଅଧିକ ହେଲେ ଚର୍ମ ରୋଗ ଏବଂ କ୍ୟାନ୍ସର ହେବାର ସମ୍ଭାବନା ବଢ଼ିଥାଏ। 29ଟି ରାଜ୍ୟର 491ଟି ଜିଲ୍ଲାରେ ଭୂତଳ ପାଣିରୁ ମିଳୁଛି ଅଧିକ ଆଇରନ୍। ଆଇରନ୍ର ମାତ୍ରା ଅଧିକ ହେଲେ ଅଲଜାଇମର ଓ ପାର୍କିନସନ୍ ରୋଗ ହୋଇଥାଏ। 11ଟି ରାଜ୍ୟର 29ଟି ଜିଲ୍ଲାରେ ଭୂତଳ ପାଣିରେ କ୍ୟାଡମିୟମର ମାତ୍ରା ଅଧିକ ରହିଛି। କ୍ୟାଡମିୟମର ମାତ୍ରା ଅଧିକ ହେଲେ କିଡନୀ ଜନିତ ରୋଗ ହୋଇଥାଏ। 16ଟି ରାଜ୍ୟର 62ଟି ଜିଲ୍ଲାରେ ମାଟିତଳ ପାଣିରେ କ୍ରୋମିୟମ ମାତ୍ରା ଅଧିକ।
ବାଇ ନେଚର ସେ ମାଟିଟା ହେଉଛି ଫ୍ଲୋରାଇଡ୍ କଣ୍ଟେଣ୍ଟ ତାର ଅଧିକା, ତେଣୁ ସେଠି ଯାଇକି ଫ୍ଲୋରାଇଡ୍ ଡେଫିସିଟ୍ ହେଇକିରି ଲୋକମାନଙ୍କର ରୋଗ ହେଉଛି। ତେଣୁ ସେଠି ପାଣି କେମିତି ତାକୁ ଫ୍ଲୋରାଇଡ୍ ପାଇଁ ଟ୍ରିଟମେଣ୍ଟ କରିକି ପିଇବାକୁ ଦେବା କଥା, ସେ କଥା ଏପର୍ଯ୍ୟନ୍ତ ହେଇପାରିନି। ବହୁତ ପ୍ଲାନ୍ ହେଉଛି, କିନ୍ତୁ ହେଉଛି କେମିତି ଭଲ ପାଣି ପିଲା ଲୋକମାନେ ପିଇବେ ସେ ବନ୍ଦୋବସ୍ତ ଏପର୍ଯ୍ୟନ୍ତ ହେଇପାରିନି। ଆପଣ ଭାବୁଛେ କୂଅଟାରୁ ନେଇଗଲେ, ଟ୍ୟୁବୱେଲ୍ଟା ବସେଇଦେଲେ ହେଇଗଲା। ଆରେ, ଟ୍ୟୁବୱେଲ୍ରେ ତ ଗ୍ରାଉଣ୍ଡରୁ ଆସୁଛି ଯେଉଁଟା, ସେଟା ମଇଳା ପାଣି, ତେଣୁ ଆଉ ସେ କେମିତି ହେବ?
ଦେଶରେ ଦିନକୁ ଦିନ ପାଣିର ମାନ ଖରାପ ହେଉଥିବାରୁ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଶେଷଜ୍ଞ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କର୍ଷଣଙ୍କ ସହ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।